କଳାହାଣ୍ଡି ଜିଲ୍ଲାରେ ଅବକାରୀ ବିଭାଗର ଧରପଗଡ଼। ବାଇକ୍ ସହ 4 ପେଟି ବିଦେଶୀ ମଦ ଜବତ, 2 ଗିରଫ। ସମ୍ପ୍ରତି କଳାହାଣ୍ଡି ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ନୂଆଖାଇକୁ ନେଇ ପୁରପଲ୍ଲୀ ଚଞ୍ଚଳ ରହିଛି। ଏହାର ଭରପୁର ଫାଇଦା ଉଠାଇଛନ୍ତି ଚୋରା ଓ ଅସାଧୁ ମଦ ବ୍ୟବସାୟୀ। ଏମାନେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ସକ୍ରିୟ ହୋଇ ଉଠୁଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ବିଶେଷ କରି ନର୍ଲା ଅଞ୍ଚଳରେ ଚୋରା ଫରେନ୍ ଲିକର ଓ ଦେଶୀ ମହୁଲି ମଦର ବନ୍ୟା ଛୁଟିଛି। ଚୋରା ବ୍ୟବସାୟୀମାନେ ବ୍ୟାପକ କାରବାର ଚଳାଉଥିବା ଖବର ପାଇ ଗତକାଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନର୍ଲା ବ୍ଲକ ରୁପ୍ରା ବିଦେଶୀ ମଦ ଦୋକାନରୁ ଜିତେନ୍ଦ୍ର କୁମାର ଯାଦବ ଓ ଶ୍ରୀମନ୍ତ କୁମାର ସାହୁ ନାମକ 2 ଜଣ ବ୍ୟକ୍ତି ଏକ ମୋଟରସାଇକେଲରେ 21 ଲିଟର ବିୟର ସହ 15 ଲିଟର ବିଦେଶୀ ମଦ ଚୋରା ଚାଲାଣ କରୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ଅବକାରୀ ନିରୀକ୍ଷକ ବଳରାମ ସାହୁ କୌଣସି ସୂତ୍ରରୁ ଖବର ପାଇ ସଦଳ ବଳେ ରୁପ୍ରା ରୋଡ ନିକଟସ୍ଥ ବୁଢ଼ୀପଦର ଛକଠାରେ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେମାନଙ୍କ ନିକଟରୁ 36 ଲିଟର ବିଦେଶୀ ମଦ ସହ ବାଇକ୍ ଜବତ କରାଯାଇଛି। ଚୋରା ବିଦେଶୀ ମଦ କାରବାର ଅଭିଯୋଗରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନାଇଁ, ଏମାନଙ୍କ ପଛରେ ଆମେ 10 ଦିନ ହେଲାଣି ତାଙ୍କ ଉପରେ ଆମର ନଜର ଥିଲା। ମୋଟର ସାଇକେଲ ସହିତ 2 ଜଣ ଲୋକ, ଏକରେ ଜିତେନ୍ଦ୍ର କୁମାର ଯାଦବ 25 ବର୍ଷ ଏବଂ ଦ୍ୱିତୀୟ ଆସାମୀ ହେଉଛି ଶ୍ରୀମନ୍ତ କୁମାର ସାହୁ। ଏମାନେ ମୋଟର ସାଇକେଲରେ ଆସିଲେ। ଆମେ ମୋଟର ସାଇକେଲକୁ ରାସ୍ତା ଉପରେ ଆମ ନିଜର ପରିଚୟ ଏବଂ ନିଜର ତଲାସି ଦେଇକରି ଆସାମୀକୁ ତଲାସ କରିବାରୁ ସେମାନଙ୍କ ଠାରୁ 21 ଲିଟର IM beer ଏବଂ 14 ଲିଟର .400 ଫରେନ୍ ଲିକର ବାହାରିଲା। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ଅପରପକ୍ଷରେ ନର୍ଲା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ନକଲି ଛାପ ଲଗାଇ ବିଦେଶୀ ଓ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏପରିକି ମଦର ଅପମିଶ୍ରଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏଣୁ ଏ ଦିଗରେ ଅବକାରୀ ବିଭାଗ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।